ଘର ଭିତରେ ଲଗାନ୍ତୁ ଏୟାର ପ୍ୟୁରିଫାଇଂ ଗଛ, ଯାହାକି ବାୟୁକୁ ସଫା ରଖିବ ଆଉ ନିଜ ଦେହକୁ ବି ସୁସ୍ଥ କରିବ। ତେବେ କୁହାଯାଉଛି, ସାରା ଦେଶରେ ପ୍ରଦୂଷଣ ସ୍ତର ବଢ଼ି ଶ୍ୱାସକ୍ରିୟାକୁ କଷ୍ଟକର କରିଦେଇଛି। ବାହାରେ ବାୟୁ ପ୍ରଦୂଷଣ ବଢ଼ିଲେ ଘର ଭିତରେ ବାୟୁର ଗୁଣବତ୍ତା ମଧ୍ୟ ଉତ୍ତମ ରହେ ନାହିଁ। ବାୟୁକୁ ସତେଜ ତଥା ପରିଷ୍କାର କରିବାର ଏକ ସରଳ ଉପାୟ ହେଉଛି ତାହାକୁ ଶୀଘ୍ର ସଫା କରୁଥିବା ଗଛଟି ଲଗାଇବା। ସେଭଳି କିଛି ବୃକ୍ଷ ବି ରହିଛି, ଯାହା ବିଷୟରେ ଆସନ୍ତୁ ଜାଣିବା। ତେବେ ପ୍ରଥମେ ରହିଛି ସ୍ନେକ୍ ପ୍ଲାଣ୍ଟ। ଏହା କମ୍ ଆଲୋକରେ ବଢ଼ିଥାଏ ଏବଂ ସର୍ବନିମ୍ନ ଯତ୍ନ ଲୋଡ଼ିଥାଏ। ସ୍ୱଚ୍ଛ ବାୟୁ ଆବଶ୍ୟକ କରୁଥିବା ବ୍ୟସ୍ତ ଘର ପାଇଁ ଏହା ଏକ ଆଦର୍ଶ ପସନ୍ଦ। ସେକେଣ୍ଡରେ ରହିଛି ସ୍ପାଇଡର ପ୍ଲାଣ୍ଟ। ଲମ୍ବା ତଥା ଅଙ୍କାବଙ୍କା ପତ୍ରଧାରୀ ସ୍ପାଇଡର ପ୍ଲାଣ୍ଟ କମ୍ ଆଲୋକରେ ବଢ଼ିଥାଏ। ଏହାର ହାଲୁକା ବାୟୁ ବିଶୁଦ୍ଧିକରଣ କ୍ଷମତା ଉଚ୍ଚ AQI ମୁକାବିଲା ପାଇଁ ବିଶେଷ ଉପାଦେୟ। ତେବେ ଏହାପରେ ରହିଛି ଆରେକା ପାମ୍। ଆରେକା ପାମ୍ର ନରମ ତଥା ହାଲୁକା ପତ୍ର ଯେକୌଣସି ସ୍ଥାନରେ ଖୋଲିପାରେ। ଏହା କୋଠରୀର ବାୟୁ ଗୁଣବତ୍ତା ଉନ୍ନତ କରିବାରେ ସାହାଯ୍ୟ କରେ। ସେଭଳି ରହିଛି ପିସ୍ ଲିଲି। ଛାଇଯୁକ୍ତ କୋଣରେ ବଢୁଥିବା ଏବଂ ନିୟମିତ ପାଣି ଲୋଡୁଥିବା ପିସ୍ ଲିଲି ଗଛର ନରମ ପତ୍ର ବାୟୁକୁ ହାଲୁକା କରିଥାଏ। ଏହା ସତେଜତା ଲୋଡୁଥିବା ଶୟନ କକ୍ଷ କିମ୍ବା ଅଧ୍ୟୟନ କ୍ଷେତ୍ର ପାଇଁ ବେଶ ଉପଯୁକ୍ତ। ସେହିଭଳି ରହିଛି ରବର ପ୍ଲାଣ୍ଟ। ବଡ଼ ତଥା ଚକଚକିଆ ପତ୍ର ବିଶିଷ୍ଟ ରବର ଗଛ ଆଂଶିକ ଛାୟାରେ ବଢ଼ିଥାଏ ଏବଂ ଅଧିକ ଯତ୍ନ ଦରକାର କରିନଥାଏ। ଏହା କକ୍ଷରେ ତାଜା ଅନୁଭବ କରିଥାଏ। ସେହିଭଳି ଜେଡ୍ ଜେଡ୍ ପ୍ଲାଣ୍ଟ। ସର୍ବନିମ୍ନ ସୂର୍ଯ୍ୟକିରଣ ଥିବା କୋଠରୀ ପାଇଁ ଏହା ଶ୍ରେଷ୍ଠ ବିକଳ୍ପ। ଏହା ଘନ ଚକଚକିଆ ପତ୍ର ଦୀର୍ଘ ସମୟ ତାଜା ରହିଥାଏ। ଅଳ୍ପ ରକ୍ଷଣାବେକ୍ଷଣ ଲୋଡୁଥିବା ଏହି ଗଛ ସ୍ୱଚ୍ଛ ବାୟୁ ଚାହୁଁଥିବା ଘର ପାଇଁ ବେଶ ଉପଯୁକ୍ତ। ତେବେ ଖୁବ୍ ଶୀଘ୍ର ଏହିସବୁ ଗଛଗୁଡ଼ିକୁ ଘରେ ଆଣି ଲଗାନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।